ଆପଣଙ୍କ ପିଲା ସ୍କୁଲରେ ପାଠ ପଢୁଛନ୍ତି କି? ଯଦି ଆପଣଙ୍କର ପିଲା ସ୍କୁଲରେ ପାଠ ପଢୁଛନ୍ତି, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ରାଜ୍ୟ ସରକାର ମାନେ ନବୀନ ପଟ୍ଟନାୟକ ଏମିତି ଏକ ଆପ୍କୁ ଲଞ୍ଚ କରିଛନ୍ତି ଯାହାର ନାଁ ହେଉଛି ମୋ ସ୍କୁଲ ଆପ୍। ଏଥିରେ କ'ଣ ରହିଛି ଫାଇଦା, ସ୍କୁଲ ପିଲାଙ୍କୁ କ'ଣ ରହିବ ଏ ନେଇ ଲାଭ ବା କ୍ଷତି, ଆସନ୍ତୁ ଜାଣିବା ସବୁ ଡିଟେଲ୍ସ ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମୋ ସ୍କୁଲ ବିଦ୍ୟାଳୟର ବିକାଶରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ 2017 ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ପଦକ୍ଷେପ ନେଇଥିଲେ। ଲକ୍ଷ୍ୟ ଥିଲା ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସ୍କୁଲର ବିକାଶ ସହ ଯୋଡ଼ିବା। ଏଥିରେ ପୁରାତନ ଛାତ୍ରଛାତ୍ରୀ ସମ୍ପୃକ୍ତ ସ୍କୁଲର ପାଠାଗାର, ବିଜ୍ଞାନାଗାର, ଛାତ୍ରବୃତ୍ତି ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସହାୟତା ଦେଇପାରିବେ। ସେମାନେ ଯେତେ ପରିମାଣର ଅର୍ଥ ଦାନ କରିବେ, ରାଜ୍ୟ ସରକାର ତାର ଦୁଇ ଗୁଣ ଅର୍ଥ ପ୍ରଦାନ କରିବେ। ଏଥିପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର କର୍ପସ ପାଣ୍ଠି ମଧ୍ୟ ସୃଷ୍ଟି କରିଥିଲେ। ଇତିମଧ୍ୟରେ ମୋ ସ୍କୁଲ ଅଭିଯାନକୁ 2 ବର୍ଷ ପୂରିଛି। ଏହି ସମୟ ମଧ୍ୟରେ 9958 ବିଦ୍ୟାଳୟ ସାମିଲ ହୋଇଛନ୍ତି। 13,204 ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଗତ ଅକ୍ଟୋବର 29 ସୁଦ୍ଧା 1,66,608 ପୁରାତନ ଛାତ୍ରଛାତ୍ରୀ ସଂସ୍ଥା, ଅନୁଷ୍ଠାନ ବିଦ୍ୟାଳୟକୁ ଦାନ କରିଛନ୍ତି। ସେମାନଙ୍କଠାରୁ ସ୍କୁଲର ବିକାଶ ପାଇଁ 34,88,77,435 ଟଙ୍କା ବିଦ୍ୟାଳୟଗୁଡ଼ିକୁ ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାବଦରେ 69,64,45,871 ଟଙ୍କା ପ୍ରଦାନ କରାଯାଇଛି। ମୋ ସ୍କୁଲକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଗୁରୁବାରଠାରୁ ମୋ ସ୍କୁଲ ମୋବାଇଲ ଆପ୍ର ଉନ୍ମୋଚନ କରାଯାଇଛି। ଏହା ମଧ୍ୟରେ ଅଧିକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସହ ଯୋଡ଼ି ହୋଇପାରିବେ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆପ୍ର ଉନ୍ମୋଚନ କରିଛନ୍ତି। ଏଥିସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ଅଭିଯାନର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରେ 12ଟି ବୈଠକ ବସିସାରିଲାଣି। ତେବେ 2018 ଜୁନ୍ ଏବଂ 2019 ଅକ୍ଟୋବର ମଧ୍ୟରେ ଗଭର୍ଣ୍ଣିଂ କାଉନସିଲ ବୈଠକ ଚାରିଥର ଅନୁଷ୍ଠିତ ହୋଇଛି। ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଡିଇଓ ଏବଂ କାର୍ଯ୍ୟାଳୟରେ ମୋ ସ୍କୁଲ ସେଲ୍, ଜିଲ୍ଲା ସ୍ତରରେ ପ୍ରକଳ୍ପ ପରିଚାଳନା ପାଇଁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ବ୍ୟାପକ ପ୍ରସାର ଓ ପ୍ରଚାର ପାଇଁ ପ୍ରଚାର ପତ୍ର, ହୋର୍ଡିଂ, ପୋଷ୍ଟର, ସାମାଜିକ ଗଣମାଧ୍ୟମ, ମୁଦ୍ରିତ ଓ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଉପଯୋଗ କରାଯିବାକୁ ନିଷ୍ପତ୍ତି ହୋଇଛି ବୋଲି ମୋ ସ୍କୁଲ ଆପ୍ ଯୋଜନାରେ ସଦସ୍ୟ ସଚିବ ତଥା ଓପେସାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ କହିଛନ୍ତି। ତେବେ ଏହା ଥିଲା ମୋ ସ୍କୁଲ ଆପ୍କୁ ନେଇ ସବୁଠାରୁ ବଡ଼ ଘୋଷଣା। ତେବେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିପାରିବେ ମୋ ସ୍କୁଲ ଆପ୍, ଏଠାରେ ଆସିଯିବ ଆପଣଙ୍କୁ। ଆପଣ ମଧ୍ୟ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଆପଣଙ୍କ ପୁରାତନ ସ୍କୁଲକୁ ଆପଣ ମଧ୍ୟ କିଛି ସହାୟତା ରାଶି ପଠାଇ ପାରିବେ। ତେବେ ଏହା ଥିଲା ସରକାରଙ୍କର ନୂଆ ଯୋଜନା। ଏନେଇ ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।